ମୋଦି ସରକାର 3 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ବିଜେଡି ପଚାରିଛି 10ଟି ପ୍ରଶ୍ନ। ରାଜ୍ୟରେ କୋଇଲା ରୟାଲ୍ଟି ବୃଦ୍ଧି, ନିଯୁକ୍ତି ଏବଂ କୋଷ୍ଟାଲ we, ତା ସହିତ ଇଣ୍ଡଷ୍ଟ୍ରିଆଲ କରିଡର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଏପରିକି ପ୍ରତ୍ୟେକ ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଉତ୍ତର ଦେବାକୁ ଓଡ଼ିଶା ଆସୁଥିବା କେନ୍ଦ୍ର ମନ୍ତ୍ରୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରି ନାହିଁ।
କେନ୍ଦ୍ର ସରକାର କୋଇଲା ରୟାଲ୍ଟି ବୃଦ୍ଧି କରିବା ପାଇଁ ଓଡ଼ିଶା ରାଜ୍ୟକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଏଯାବତ୍ କୋଇଲା ରୟାଲ୍ଟି ବୃଦ୍ଧି ନ ହେବା ପଛରେ କାରଣ କ'ଣ? ଏକାଧିକବାର କେନ୍ଦ୍ରମନ୍ତ୍ରୀମାନେ ଯୁକ୍ତି ବାଢ଼ିଥିଲେ ଯେ କୋଲ୍ ବ୍ଲକ ରିଭର୍ସ ନିଲାମରେ ଓଡ଼ିଶା ବିପୁଳ ଅର୍ଥ ପାଇବ, କିନ୍ତୁ ହେଲା କ'ଣ? କେବେ ସୁଦ୍ଧା ରାଜ୍ୟକୁ କେତେ ଟଙ୍କା ମିଳିଲା? ଇଣ୍ଡଷ୍ଟ୍ରିଆଲ କରିଡର ଘୋଷିତ ଅଞ୍ଚଳମାନଙ୍କରେ ଭିତ୍ତିଭୂମିର ବ୍ୟାପକ ବିକାଶ କରାଯିବ, କିନ୍ତୁ ଏଯାବତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କରିଡରରେ ସ୍ଥାନ ନ ପାଇବା ପଛରେ କାରଣ କ'ଣ? ସମସ୍ତ ଚାଷ ଜମିକୁ ଜଳସେଚିତ କରିବେ, ଇଏ ଦିଗରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କୁ କେତେ ଅର୍ଥ ବରାଦ କରିଛନ୍ତି ତାହା ଜଣାଇବେ କି? ଏ ଯେଉଁ 10ଟି ପ୍ରଶ୍ନ ଆମେ ବିଜୁ ଜନତା ଦଳ ତରଫରୁ ପଚାରୁଛୁ, ଆଶା କରୁଛୁ କି ଆଗାମୀ ଦିନକରେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସିବେ ବା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରବକ୍ତାମାନେ ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଗତ 3 ବର୍ଷ ହେଲା ଯେଉଁ ତଥ୍ୟ ସବୁ ରଖୁଛନ୍ତି ବା ପ୍ରଦାନ କରୁଛନ୍ତି, ପଏଣ୍ଟ ୱାରି ତାର ଉତ୍ତର ଦେବେ କି?